ମୁଁ ଏଠି ରେଡ଼ି ହେବାକୁ ଯାଉଥିଲି ମୋର ପ୍ରଥମାଷ୍ଟମୀ ଲୁକ୍ ପାଇଁ। ମୁଁ ବାସ୍ ଏଠି ସନସ୍କ୍ରିନ୍ ଲଗେଇ ନେଇଛି, କ'ଣ ପାଇଁ ନା ମୋତେ ବାସ୍ ସ୍କିନ୍ କେୟାର ହିଁ କରିବାର ଥିଲା, ଆଉ ବାକି କିଛି ବି ଢେର ସାରା ମେକଅପ୍ ଥୋପିବାର ତ ବିଲକୁଲ ନଥିଲା। ଆଉ ମୁଁ ଏଠି ପିନ୍ଧି ନେଇଛି ମୋ ଡ୍ରେସ୍। ତାପରେ ମୋ ଡ୍ରେସ୍ ମୋତେ ଟିକେ ଲୁଜ୍ ଲାଗୁଥିଲା, ସେଥିପାଇଁ ମୁଁ ଆଡ଼୍ କରିନେଇଛି ଗୋଟେ ବ୍ଲାକ୍ କଲର୍ର ବେଲ୍ଟ। ତାପରେ ମୋତେ ମୋ ଲୁକ୍ଟା ପୁରା ପରଫେକ୍ଟ ଲାଗିଲା। ତାପରେ ମୁଁ ବାସ୍ ଏଠି ମୋର ଆଇବ୍ରୋ ଫିଲ୍ କରିନେଲି। ତାପରେ ମୁଁ କାଜଲ ଲଗେଇ ନେଲି। ତାପରେ ବାସ୍ ମସ୍କାରା ହିଁ ଲଗେଇଛି, ଆଉ ବାକି କିଛି ବି ମେକଅପ୍ ପ୍ରଡ଼କ୍ଟ ମୁଁ କିଛି ବି ୟୁଜ୍ କରିନଥିଲି ଏଠି। ହଁ, ବାସ୍ ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ତ ଝିଅ ପିଲାଙ୍କର ଚଳେନି। ଦେନ୍ ବାସ୍ ଖାଲି ଲିପଷ୍ଟିକ୍। ଆଣ୍ଡ ମୁଁ ରେଡ଼ି ହେଇଯାଇଥିଲି ଏଠି ମୋର ପ୍ରଥମାଷ୍ଟମୀ ଲୁକ୍ରେ। ତାପରେ ମୁଁ ଏଠି ଭାବିଥିଲି କି ମୁଁ ମୋର ହେୟାର ଓପନ୍ ରଖିବି। ତାପରେ ଭାବିଲି, ନା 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 ନା, ମୁଁ ମୋ ହେୟାର ବାନ୍ଧି ହିଁ ଦେଉଛି, କ'ଣ ପାଇଁ ନା ପ୍ରୋବ୍ଲେମ୍ ହେବ ପୂଜା ଟାଇମ୍ରେ। ତ ମୁଁ ମୋ ହେୟାର ବି ବାନ୍ଧି ନେଇଥିଲି। ତାପରେ ମୁଁ ଗୋଟେ ଛୋଟ ବିନ୍ଦି ବି ଆଡ଼୍ କରିନେଇଥିଲି। ଯଦି ଆପଣମାନେ ଏଠି କହିବେ କି ଏଇଟାକୁ କମ୍ ମେକଅପ୍ କହୁଛ, ହଁ ଆଜ୍ଞା, ଏଇଟା କମ୍ ମେକଅପ୍। ଯଦି ଆପଣଙ୍କୁ ଅନ୍ୟ କିଛି କହିବାର ଅଛି, ତେବେ କହିପାରନ୍ତି। ତେବେ।